ନମସ୍କାର, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଆଲୋଚନା କରିବା ପାଇଲେକ୍ସ ଟ୍ୟାବଲେଟ୍। ପାଇଲେକ୍ସ ଟ୍ୟାବଲେଟ୍ର ବ୍ୟବହାର କରି କିପରି ଅର୍ଶ ବା ପାଇଲ୍ସକୁ ଦୂର କରିବା ବା ଭଲ କରିବା ବିଷୟରେ ଆଜି ଜାଣିବା। ଯଦି ଆପଣ ଜାଣିବାକୁ ଚାହାନ୍ତି, ତାହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ପାଇଲ୍ସ ଟ୍ୟାବଲେଟ୍ର ବ୍ୟବହାର, ଉପକାରିତା ଏବଂ କିପରି ପାଇପାରିବେ ଏବଂ କେତେ ଟଙ୍କା ପଡ଼ୁଛି। ଠିକ୍ ଅଛି ବନ୍ଧୁମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ବନ୍ଧୁମାନେ, ଆସନ୍ତୁ ଜାଣିବା ପାଇଲେକ୍ସ ଟ୍ୟାବଲେଟ୍ ବିଷୟରେ। ଜାଣିବା, ସର୍ବପ୍ରଥମେ ଜାଣିବା ସେ କ'ଣ। ପାଇଲେକ୍ସ ଟ୍ୟାବଲେଟ୍ ଏପରିକା ପ୍ଲାଷ୍ଟିକ୍ ଡବା ଆସୁଛି। ତା ସହିତ ଆକୁ ତିଆରି କରୁଛି ହିମାଳୟ କମ୍ପାନୀ, ବହୁତ ଭଲ କମ୍ପାନୀ। ତା ସହିତ ହେଉଛି ଆୟୁର୍ବେଦିକ ପ୍ରଡ଼କ୍ଟ। ସବୁ ବିଭିନ୍ନ ପ୍ରକାର ଗଛ, ଚେର, ମୂଳ, ତା ଡାଳ, ପତ୍ର, ଏଇ ଜିନିଷ ନେଇ ପ୍ରସ୍ତୁତ କରାଯାଇଛି। ତା ସହିତ ଗୋଟେ ଡବାରେ ଆପଣଙ୍କର ଆସୁଛି, ଏଥିରେ 60ଟା ବଟିକା। 60ଟା ବଟିକା ଦାମ ହେଉଛି 135 ଟଙ୍କା MRP ରହୁଛି। ଠିକ୍ ଅଛି, ଆସନ୍ତୁ ଜାଣିବା କେଉଁ କେଉଁ ଉପାଦାନ ନେଇ ତିଆରି କରାଯାଇଛି। ବହୁତ ପ୍ରକାର ଚେରମୂଳି ଦ୍ୱାରା ପ୍ରସ୍ତୁତ କରାଯାଇଛି, କିନ୍ତୁ ସେଥିମଧ୍ୟରୁ ମୁଖ୍ୟ ମୁଖ୍ୟ ଆପଣ କହିଦେଉଛି। ମୁଖ୍ୟ ମୁଖ୍ୟ ଭିତରୁ ରହିଲା ଆପଣଙ୍କର ଗୁଗୁଲୁ ରହିଲା, ଶିଲାଜିତ ରହିଲା, ଧରୁ ହରିଡ଼ା ରହିଲା, ଅମ୍ଲିକା ରହିଲା, ହରିତକି ରହିଲା, ବିଭୀତକି ରହିଲା ଏବଂ ଲିମ୍ବ ରହିଲା। ବନ୍ଧୁମାନେ, ଜାଣିଲେ ପାଇଲେକ୍ସ ଟ୍ୟାବଲେଟ୍ କେଉଁ କେଉଁ ଉପାଦାନ ନେଇ ତିଆରି କରାଯାଇଛି। ଆସନ୍ତୁ ଜାଣିବା କ'ଣ ପାଇଁ ବ୍ୟବହାର କରାଯାଏ। ସାଧାରଣତଃ ପାଇଲେକ୍ସ, ପାଇଲ୍ସ, ପାଇଲ୍ସ ମାନେ ଅର୍ଶ। ଆସନ୍ତୁ ଜାଣିବା ଅର୍ଶ କ'ଣ ବା କେତେ ପ୍ରକାର ଆସେ। ସାଧାରଣତଃ ଅର୍ଶକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଇଣ୍ଟରନାଲ ପାଇଲ୍ସ ବା ଇଣ୍ଟରନାଲ ଅର୍ଶ, ଆଉ ଗୋଟେ ହେଉଛି ଏକ୍ସଟର୍ନାଲ ପାଇଲ୍ସ। ଇଣ୍ଟରନାଲ ଅର୍ଶ ଗୋଟେ କ'ଣ ନା, ଆପଣ ଲକ୍ଷ୍ୟ କରିଥିବେ, କ'ଣ ହୁଏ ନା ଲାଟ୍ରିନ୍ ଗଲାବେଳେ କ'ଣ ଭିତରୁ ବ୍ଲଡ଼, ଲାଟ୍ରିନ୍ ଗଲାବେଳେ ବ୍ଲଡ଼ ଲାଟ୍ରିନ୍ରେ ଲାଗିକି ଆସେ କିମ୍ବା ଫସଫସି ଲାଟ୍ରିନ୍ରେ ବ୍ଲଡ଼ ପଡ଼ିଯାଇଥାଏ। କ'ଣ ହୁଏ, ତା ଭିତର ସେଲ୍ଟା ହେଉଛି ଇନଫେକ୍ସନ୍ ହେଇକି ଖଣ୍ଡିଆ ହେଇଯାଇଥାଏ ଏବଂ ତା ଯୋଗୁଁ ବ୍ଲଡ଼ ଆସେ। ସେହିପରି ଏକ୍ସଟର୍ନାଲ ପାଇଲ୍ସ, ଏଇଟା କ'ଣ ହୁଏ ନା ହେଉଛି ଲକ୍ଷ୍ୟ କରିଥିବେ, ଆମ ଲାଟ୍ରିନ୍ ଗଲା ପରେ ସେ କ'ଣ ହୁଏ ନା, ସେ ହେଉଛି ଆମର ଯେଉଁ ଲାଟ୍ରିନ୍ ଯେଉଁ ବାଟଟା ବାହାରକୁ ଆସିଯାଇଥାଏ, ଏକ ଫୁଲିକି ବାହାରକୁ ଆସିଯାଇଥାଏ। ଏଇ ଦୁଇ ପ୍ରକାର ଅର୍ଶ ଆସେ। ଏ ଅର୍ଶକୁ ଭଲ କରିବା ପାଇଁ କ'ଣ କରନ୍ତି, ଡକ୍ଟରକୁ ଆଡ଼ଭାଇସ୍ ଦିଅନ୍ତି ପାଇଲେକ୍ସ ଟ୍ୟାବଲେଟ୍ ବ୍ୟବହାର କରିବା ପାଇଁ। ଇଏ କ'ଣ କରେ, ସେ ଯେଉଁ ଆମର ପାଇଲ୍ସ ଯେଉଁ ଜାଗାରେ ହେଇଥାଏ, ଏଟାକୁ ସେ ଜାଗାକୁ ସଫ୍ଟ କରିଥାଏ। ତା ସହିତ ଇଏ ପେଟ ଥଣ୍ଡା ରଖିଥାଏ ଏବଂ ସେ ଯେଉଁ ଡେଡ଼୍ ମାଂସ ଗୁଡ଼ା ଥାଏ, କାହିଁକିନା ଯେଉଁ ଏକ୍ସଟର୍ନାଲ ହଉ କିମ୍ବା ଇଣ୍ଟରନାଲ ପାଇଲ୍ସରେ ଯେଉଁ ମାଂସ ଗୁଡ଼ା ଯେଉଁ ଖଣ୍ଡିଆ ହେଇକି ଯେଉଁ ମାଂସ ଗୁଡ଼ା ଡେଡ଼୍ ହେଇଯାଇଥାଏ, ଯେଉଁ ସେଲ୍ ଗୁଡ଼ା, ଏ ତାକୁ ରିପେୟାର କରିଥାଏ ଏବଂ ଭଲ ହେବାକୁ ସାହାଯ୍ୟ କରିଥାଏ। ବହୁତ ଭଲ ଜିନିଷ। ତାକୁ ଡକ୍ଟର ଆଡ଼ଭାଇସ୍ ଦିଅନ୍ତି ବ୍ୟବହାର କରିବା ପାଇଁ। ତା ସହିତ ଆପଣ ଜାଣନ୍ତୁ, ସବୁ ଜିନିଷର ମୁଖ୍ୟ ହେଉଛି କ'ଣ, ଯେଉଁ ରୋଗ ବା ଯେଉଁ ଡିଜିଜ୍ଟା ହେଲା, ଆରମ୍ଭରୁ ଆପଣ ଟ୍ରିଟମେଣ୍ଟ କରିବେ, ବହୁତ ଭଲ ରେଜଲ୍ଟ ଦେଇଥାଏ। ଠିକ୍ ଅଛି, ଡକ୍ଟର ପରାମର୍ଶ କରି ବ୍ୟବହାର କରିବେ ମୁଖ୍ୟ କଥା। ଆପଣ ଜାଣିଲେ ଯେଉଁ ପାଇଲ୍ସ କ'ଣ ବା ଅର୍ଶ କ'ଣ ଏବଂ ପାଇଲେକ୍ସ ଟ୍ୟାବଲେଟ୍ ବା ଅର୍ଶ ପାଇଁ କିପରି ଏହାକୁ ବ୍ୟବହାର କରାଯାଇଥାଏ। ଆର ସାଇଡ଼୍ ଇଫେକ୍ଟ ସେମିତି କିଛି ନାହିଁ, କାରଣ ଇଏ ହେଉଛି ଆପଣଙ୍କର ଆୟୁର୍ବେଦିକ ପ୍ରଡ଼କ୍ଟ। ଯେହେତୁ ଆୟୁର୍ବେଦିକ, ଏହାର କିଛି ସାଇଡ଼୍ ଇଫେକ୍ଟ ନଥାଏ। ଠିକ୍ ଅଛି, ଆପଣ ଜାଣନ୍ତୁ ଅର୍ଶ ଯେଉଁ ହୁଏ ତାର ଲକ୍ଷଣ କେମିତି ଥାଏ। କ'ଣ ହୁଏ ନା, ଆପଣ ଲକ୍ଷ୍ୟ କରିଥିବେ, ଲାଟ୍ରିନ୍ ଯାଉଛନ୍ତି, ଲାଟ୍ରିନ୍ଟି ଠିକ୍ସେ ହେଉନି, ବହୁତ ସମୟ ଆପଣ ଲାଟ୍ରିନ୍ ବସିବାକୁ ପଡ଼ୁଛି, କିମ୍ବା ଲାଟ୍ରିନ୍ ଦୁଆର ମୁହଁଟା ଯେଉଁ କୁଣ୍ଡେଇ ବାରମ୍ବାର କୁଣ୍ଡେଇ ହେଉଛି ବା ବସିଲା ବେଳକୁ ଦରଜ ଲାଗୁଛି, ଏଇଭଳିଆ ଲକ୍ଷଣ ଆସିଥାଏ ପ୍ରଥମରୁ। ଯେତେବେଳେ ଏ ଲକ୍ଷଣ ଗୁଡ଼ା ଆସେ, ଆପଣ ତୁରନ୍ତ ଡକ୍ଟର ପରାମର୍ଶ କରିବେ। ଠିକ୍ ଅଛି, ତା ସହିତ ଡୋଜେସ୍ ବିଷୟରେ ଜାଣିବା।
ଡୋଜେସ୍ ସାଧାରଣତଃ ଡକ୍ଟର ଆଡ଼ଭାଇସ୍ ଦେଇଥାନ୍ତି, ସକାଳେ ଦୁଇଟା ଏଇ ଟ୍ୟାବଲେଟ୍, ରାତିକି ଦୁଇଟି ଟ୍ୟାବଲେଟ୍ ଖାଦ୍ୟ ପରେ, ଆଡଲ୍ଟ ଡୋଜ୍ କଣ୍ଟିନ୍ୟୁ। ପ୍ରାୟତଃ ଆକୁ 2-3 ମାସ ବ୍ୟବହାର କରିବାକୁ ଦେଇଥାନ୍ତି। ତାପରେ ସକାଳେ ଗୋଟେ, ରାତିରେ ଗୋଟେ ଖାଦ୍ୟ ପରେ ସେ ମାସେ 2 ମାସ ଖଣ୍ଡେ ବ୍ୟବହାର କରିବାକୁ ଦେଇଥାନ୍ତି। ଡକ୍ଟର ଆକୁ ଆଡ଼ଭାଇସ୍ ଦେଇଥାନ୍ତି ପେସେଣ୍ଟ କଣ୍ଡିସନ୍ ଦେଖିକି। ଠିକ୍ ଅଛି। ଏ ଛୋଟ ପିଲାଙ୍କ ପାଇଁ ନୁହେଁ। ଯଦି ଛୋଟ ପିଲାଙ୍କର ଏଇଭଳିଆ ସମସ୍ୟା ଆସେ, ଆପଣ ଡକ୍ଟର ପରାମର୍ଶ କରିବେ, ତାପରେ ବ୍ୟବହାର କରିବେ। ଜାଣିଲେ ବ୍ୟବହାର ବିଷୟରେ ଆକୁ କିପରି ପାଇବେ? ଆପଣ ଆପଣଙ୍କ ପାଖରେ ଥିବା ଔଷଧ ଦୋକାନ ସହଜରେ ପାଇପାରିବେ। ଠିକ୍ ଅଛି। ତା ସହିତ ଆପଣ ଯଦି ଔଷଧ ନ ପାଇପାରିଲେ, ତା ଲିଙ୍କଟା ମୁଁ ଡେସ୍କ୍ରିପସନ୍ ଦେଇଦେଇଥିବି, ଆପଣ ଅନଲାଇନ୍ ମଧ୍ୟ କିଣିପାରିବେ। ଆଶା କରୁଛି ବନ୍ଧୁମାନେ, ଏଇ ଭିଡ଼ିଓଟି ନିଶ୍ଚିତ ଆପଣଙ୍କର ଜାଣିବା ଜିନିଷଟି ଆପଣଙ୍କୁ ନିଶ୍ଚିତ ଭାବେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।